ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ମୃତ ଭାରତୀୟ ରକ୍ ପାଇଥନକୁ ନେଇଯାଉଥିବା ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ଗୁରୁତର ସହ ନେଇଛି ମାଲକାନଗିରି ବନ ବିଭାଗ। ଭିଡିଓ ଓ ମିଳିଥିବା ସୂଚନା ଆଧାରରେ ବନ ବିଭାଗର କର୍ମଚାରୀମାନେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଅଗଷ୍ଟ 19 ତାରିଖରେ ମାଲକାନଗିରି ରେଞ୍ଜ ଅନ୍ତର୍ଗତ ସତୀଗୁଡ଼ା ଗାଁ ନିକଟରୁ ଜଣେ ଅଭିଯୁକ୍ତକୁ ବନ ବିଭାଗ ଗିରଫ କରିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ସଂଶୋଧିତ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି ଗିରଫ ଦାବି ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 50 ଗ୍ରାମ ଶୁଖିଲା ମାଂସ ସହ ଏକ ଭାରତୀୟ ରକ୍ ପାଇଥନର ମୃତଦେହ ଜବତ କରାଯାଇଛି। ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଅଭିଯୁକ୍ତଙ୍କୁ ଆଇନଗତ ପଦକ୍ଷେପ ପାଇଁ ମାନ୍ୟବର ଅଦାଲତରେ ହାଜର କରାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଘଟଣାର ପରବର୍ତ୍ତୀ ଆଇନଗତ ପଦକ୍ଷେପ ଜାରି ରହିଛି। ମାଲକାନଗିରି ଜିଲ୍ଲାରୁ ବାଦଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏନ୍ ଓଡ଼ିଶା।